ବିଧାନସଭାରେ ଆଜି ମଧ୍ୟ ପରୀ ହତ୍ୟା ଘଟଣାକୁ ନେଇ ତାତି ଦେଖାଦେଇଛି। ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ବିଜେପି। ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶର ସ୍ପଷ୍ଟତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏହାଛଡ଼ା ପରୀ ହତ୍ୟା ଘଟଣାକୁ ଏକ ଛୋଟ ଘଟଣା ବୋଲି ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ମନ୍ତବ୍ୟ ନେଇ ମଧ୍ୟ ବିରୋଧୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସରକାରଙ୍କୁ ଘେରିଛି। ପରୀ ହତ୍ୟା ଘଟଣାରେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବିବୃତ୍ତି ନେଇ ବିରୋଧୀ ପ୍ରତିବାଦ କରିଛି। ଏ ପ୍ରସଙ୍ଗରେ ଚାରିଟି ଦିଗରୁ ବିବୃତ୍ତି ରଖିବା ଲାଗି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୁଲିଂ ଦେଇଥିବା ବେଳେ ମନ୍ତ୍ରୀ କେବଳ ଗୋଟିଏ ବିଷୟରେ ଉତ୍ତର ଦେଇଥିଲେ, ଅନ୍ୟ ତିନୋଟି ଦିଗକୁ ଏଡ଼ାଇ ଯାଇଥିଲେ। ଅଭିଯୋଗ ଆସିଥିବା କୃଷିମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିଲେ ନାହିଁ। ଏହାଛଡ଼ା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଓ ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଥିଲା ବୋଲି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି। ଏହାଛଡ଼ା ଏସ୍ଆଇଟି ତଦନ୍ତ ନେଇ ଭିନ୍ନ ଭିନ୍ନ ଅର୍ଥ ସୃଷ୍ଟି ହେଉଛି, ଏଣୁ ଏସ୍ଆଇଟି ତଦନ୍ତ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଉ ବୋଲି କଂଗ୍ରେସ ଦାବି କରିଛି। ଏସବୁକୁ ନେଇ ହଙ୍ଗାମା ହେବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ପରୀ ହତ୍ୟା ଘଟଣାକୁ ନେଇ ସ୍ୱାଭାବିକ ହୋଇପାରୁନାହିଁ ଗୃହ କାର୍ଯ୍ୟ। ଆଜି ମଧ୍ୟ ପରୀ ପ୍ରସଙ୍ଗରେ ଗୃହକୁ ମୁଲତବୀ କରାଯାଇଛି 3 ପର୍ଯ୍ୟନ୍ତ। ତେବେ ଆଜି ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ଖାସ କରିକି କେଉଁ କେଉଁ ଦାବି ସବୁ ବିରୋଧୀମାନେ ରଖିଥିଲେ, କ'ଣ ସବୁ ଆଲୋଚନା ହୋଇଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ପରୀ ହତ୍ୟା ଘଟଣାକୁ ନେଇକି ଆଜି ବି ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା ଏବଂ ବିଧାନସଭା ଯେତେବେଳେ 10:30ରେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା କରିଥିଲେ। ପରେ ବାଚସ୍ପତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ କହିବା ପାଇଁ ଡାକିଥିଲେ ଏବଂ ସେ କଥା କହିଥିଲେ ଯେ ଯେଉଁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ କିଛି ଭିନ୍ନ ଭିନ୍ନ ଅର୍ଥ ଆସୁଛି, ତ ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ସେଥିପାଇଁ ଗୃହରେ ସ୍ପଷ୍ଟୀକରଣ ରଖାଯାଉ, ଏକଥା ମଧ୍ୟ କହିଛନ୍ତି। ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ବିରୋଧୀ ଦଳ ନେତା ମଧ୍ୟ ଏକଥା କହିଛନ୍ତି ଯେ ମନ୍ତ୍ରୀଙ୍କର ଯେଉଁ ଅରୁଣ ସାହୁ ଯେ ମନ୍ତ୍ରୀ ଯାହାଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ତାଙ୍କୁ ବହିଷ୍କାର କରାଯାଉ ଏବଂ ଏ ଏସ୍ଆଇଟି ତଦନ୍ତ ଦେଇକି ଗୋଟେ ଘଣ୍ଟ ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ, ତ ସିବିଆଇ ଇନକ୍ୱାରି ଏବଂ ମନ୍ତ୍ରୀଙ୍କ ଘଟଣାର ସିବିଆଇ ଇନକ୍ୱାରି ଏବଂ ମନ୍ତ୍ରୀଙ୍କର ଇସ୍ତଫା, ଏହା ବିଜେପି ପକ୍ଷରୁ ଦାବି କରାଯାଇଛି। ଏବଂ ଏହାରି ଭିତରେ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କର ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ସିଧାସଳଖ ଭାବେ ଏକଥା କହିଛନ୍ତି ଯେ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେ ନେଇକି କାହାର କିଛି ସନ୍ଦେହ ରହିବାର ଆବଶ୍ୟକତା ନାହିଁ ଏବଂ କୋର୍ଟ ମନିଟର୍ଡ ଏସ୍ଆଇଟି ଗଠନ ହେବ, ଖୁବ୍ ଶୀଘ୍ର ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ, ଏନେଇ ସ୍ପଷ୍ଟୀକରଣ ମଧ୍ୟ ଦେଇସାରିଛନ୍ତି। ଅର୍ଥାତ୍ ଏକଥା କୁହାଯିବ ଯେ ଏସ୍ଆଇଟି ତଦନ୍ତକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ହଟିଛି ଏବଂ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, କାରଣ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ, ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ କୋର୍ଟ ମନିଟରିଂ ହେଉଥିବା ଏସ୍ଆଇଟି ଗଠନ କରାଯିବ। ଅନ୍ୟପଟେ ଯଦି ଦେଖିବେ, ଆଜି ମଧ୍ୟ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ଜୋର ଧରିଛି ଏବଂ ତା ସହିତ ସିବିଆଇ ଇନକ୍ୱାରି ଦାବି ଜୋର ଧରିଛି। ଏସବୁ ଭିତରେ ମଧ୍ୟ ବିଜେଡି ବିଧାୟକ ପ୍ରତାପ ଦେବ ସିଧାସଳଖ ଭାବେ ବିରୋଧୀକୁ ନିଶାନା କରିଥିଲେ, କାହିଁକି ଗୃହକୁ ବାରମ୍ବାର ହଟ୍ଟଗୋଳ କରୁଛନ୍ତି, କାହିଁକି ସେମାନେ ବିଧାନସଭାକୁ ଅଚଳାବସ୍ଥା କରୁଛନ୍ତି, କାରଣ ରାଜ୍ୟର ଅନେକ କିଛି ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଯାହା ବିଷୟରେ ଆଲୋଚନା କରାଯାଇପାରିବ। ସେଭଳି ଭାବରେ ସେ ଏକ ଉଦାହରଣ ଦେଇଥିଲେ, ଯେମିତି କୁନ୍ଦୁଲି ଇସ୍ୟୁ ହେଲା ବା ଯେଉଁ କୁନ୍ଦୁଲି ହେଉ ବା ଇତିଶ୍ରୀ ହେଉ, ଯେଉଁଥିରେ କି ଇତିଶ୍ରୀ ସିବିଆଇ ଇନକ୍ୱାରି ମଧ୍ୟ କରିଥିଲା ଇତିଶ୍ରୀ ଘଟଣାରେ, କିନ୍ତୁ କ'ଣ ନିର୍ଯାସ ବାହାରିଲା? ତ ସେମାନେ ଯେଉଁ ବିରୋଧୀ ଦାବି କରୁଛନ୍ତି ତାର କୌଣସି ମୂଲ୍ୟ ନାହିଁ ଏବଂ ସେ ନେଇ ଗୃହରେ କେବଳ ସମୟକୁ ନଷ୍ଟ କରାଯାଉଛି, ଏକଥା ମଧ୍ୟ ସେ କହିଛନ୍ତି। ତ କେଉଁଠି ନା କେଉଁଠି ପରୀ ହତ୍ୟା ଘଟଣାକୁ ନେଇକି ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହେଇଛନ୍ତି। ଗୋଟେ ପଟେ ଅରୁଣ ସାହୁଙ୍କର ଇସ୍ତଫା ଦାବି କରାଯାଉଛି ଏବଂ ସିଧାସଳଖ ଭାବେ ସିବିଆଇ ଇନକ୍ୱାରି ଦାବି କରୁଛି ବିଜେପି। ଅନ୍ୟପଟେ ଯଦି କହିବେ ତାହେଲେ କଂଗ୍ରେସ ମଧ୍ୟ ଯେଉଁ କୋର୍ଟ ମନିଟର ଏସ୍ଆଇଟିର ଦାବି କରିଥିଲା, ତା ସହିତ ଯେଉଁ ଅରୁଣ ସାହୁଙ୍କର ଇସ୍ତଫା ମଧ୍ୟ ଦାବି କରୁଛି। ଏବଂ ସିଧାସଳଖ ଭାବେ ଯଦି ଦେଖିବେ ଏବଂ ଶାସକ ଦଳ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏସ୍ଆଇଟି ତଦନ୍ତ ହେବ, ଗୃହ ବିଭାଗ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏହାକୁ ନେଇକି ଯେତେବେଳେ ବିରୋଧୀ ବିଜେପି ହୋହାଲ୍ଲା କରିଥିଲା ଗୃହ ମଧ୍ୟଭାଗରେ, ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ଏବଂ 3ଟା ପର୍ଯ୍ୟନ୍ତ ବର୍ତ୍ତମାନ ଗୃହ ମୁଲତବୀ ଅଛି। ଏବଂ
କଂଗ୍ରେସ ଦଳର ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେଉଁ କହୁଛନ୍ତି କି ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ସିଏ ଯେଉଁ ଉତ୍ତର ରଖିଥିଲେ ତାହା ସନ୍ତୋଷଜନକ ନଥିଲା, ଯେତିକି ଉତ୍ତର ରଖିବା ପାଇଁ ଯେଉଁ ଯେଉଁ ଦିଗକୁ ନେଇକି ଉତ୍ତର ରଖିବା ପାଇଁ ରୁଲିଂ ଜାରି କରାଯାଇଥିଲା ସେଇ ଅନୁସାରେ ଉତ୍ତର ରଖିନଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ଏ ବାବଦରେ କ'ଣ ଅଧିକ ସୂଚନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଘଟଣାକୁ, ପରୀ ହତ୍ୟା ଘଟଣାକୁ ନେଇକି ଗୃହରେ ତୁମ୍ବି ତୋଫାନ ହେଲା, ସେତେବେଳେ ବାଚସ୍ପତି ରୁଲିଂ ଦେଇଥିଲେ ଯେ ଚାରିଟା ଦିଗ ଉପରେ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ଉତ୍ତର ରଖିବେ। ଏବଂ ସେ ଅନୁସାରେ ଯେଉଁ ଚାରିଟା ଦିଗ ଥିଲା ଯେ ପ୍ରକୃତରେ ଘଟଣା 4 ମାସ ହେଲାଣି, କାହିଁକି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଏବଂ ତା ସହିତ ସେମାନେ କିଭଳି ଭାବରେ, ପରୀର ବାପା ମା କିଭଳି ଭାବରେ 144 ଭାଙ୍ଗିକି ଆସିକି ଏଠିକି ଆତ୍ମହତ୍ୟାର ଉଦ୍ୟମ କଲେ ଏବଂ ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର କ'ଣ ସମ୍ପୃକ୍ତି ରହିଛି ବା ଯାହା ଅଭିଯୋଗ ଆସୁଛି ତାର କ'ଣ ରହିଛି, ଏସବୁ ସମସ୍ତ କଥା ଦିଗକୁ ନେଇକି ସିଧାସଳଖ ଭାବେ ସେ ତାଙ୍କର ରୁଲିଂ ଦେଇଥିଲେ। କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ କେବଳ କ'ଣ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଛି ବୋଲି କହିକି ଅନ୍ୟ କିଛି ଉପରେ ଦିଗ ଉପରେ କିଛି କହିଲେ ନାହିଁ। ଏବଂ ଯେଉଁ ସୌମ୍ୟ ପଟ୍ଟନାୟକ ଯାହା ମନ୍ତବ୍ୟ ଦେଇଥିଲେ, ତାକୁ ମଧ୍ୟ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସନ୍ତୋଷ ସିଂ ସାଲୁଜା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ଟିକେ ପରେ ଏଇଟା ସରିଯିବ ସବକଟା।
ନିଶ୍ଚିତ ଭାବରେ ଆଜି ଯାହା ବର୍ତ୍ତମାନ ଯାହା ଆପଣ ହାଉସରେ ଦେଖିଲେ, ଯାହା କୋର୍ଟ ମନିଟରିଂ SIT ପାଇଁ ସ୍ପଷ୍ଟୀକରଣ ରଖିଲେ ଏବଂ ଆପଣ ଯେଉଁ ସୌମ୍ୟ ପଟ୍ଟନାୟକ ମନ୍ତବ୍ୟକୁ ନେଇକି, ଏକ ଛୋଟ ଘଟଣାକୁ ନେଇକି ମଧ୍ୟ ସମାଲୋଚନା କରୁଥିଲେ।
ସାର୍, ଯୋଉ କଥା କହୁଥିଲେ, ମନ୍ତ୍ରୀଙ୍କୁ କାହିଁକି ପଦକ୍ଷେପ ନିଆଯିବନି, କାହିଁକି ତାଙ୍କୁ ବହିଷ୍କାର କରାଯିବନି, ଯୋଉ କଥା ଆପଣ ମଧ୍ୟ ଗୃହରେ ବିବୃତ୍ତି ରଖିଲେ, ପ୍ରକୃତରେ କ'ଣ ଆପଣଙ୍କର ଥିଲା?
କଂଗ୍ରେସ ଦଳର ଥିଲା SIT inquiry ପାଇଁ, ଯେଉଁଟାକି ଆଜି ବିଭିନ୍ନ ଖବରକାଗଜରେ ବାହାରିଥିଲା, ଆବଶ୍ୟକ ହେଲେ କନଫ୍ୟୁଜନ ୱାର୍ଡ ଥିଲା, ତାକୁ ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କ୍ଲିୟର କରିଛନ୍ତି କି ସେଟା SIT ହିଁ ଦ୍ୱାରା ତଦନ୍ତ କରାଯିବା।
ତାପରେ ଆଉ
ବର୍ତ୍ତମାନ ସାର୍, କ'ଣ ବର୍ତ୍ତମାନ ଗୃହ ଚାଲିପାରୁନି,
ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ଆପଣ?
ନାଇଁ, ଆମର ଡିମାଣ୍ଡ କ'ଣ ଶୁଣି ଯାଆନ୍ତୁ।
ସାର୍, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି?
କଂଗ୍ରେସ ବିଧାୟକ ଦଳର ଯାହା ଡିମାଣ୍ଡ ଥିଲା, ଆମର CLP leader ଯାହା ଡିମାଣ୍ଡ କରିଥିଲେ, ସେଇ ହିସାବରୁ SIT ତଦନ୍ତ ପାଇଁ ସେମାନେ ରାଜି ହେଇଛନ୍ତି।
ନାଇଁ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି?
ଶୁଣ, ଶୁଣି ଯାଆନ୍ତୁ, ହାଉସ୍ ଚଲିଲେ କଂଗ୍ରେସ ନିଶ୍ଚିତ ଭାବରେ ଆଲୋଚନାରେ ଅଂଶଗ୍ରହଣ କରିବ।
ମନ୍ତ୍ରୀଙ୍କ ଇସ୍ତଫା ଦାବି। ସାର୍, ଆଉ ଗୋଟେ କଥା,
ଯେହେତୁ କି କଂଗ୍ରେସ ପାର୍ଟି CLPର ଡିମାଣ୍ଡ ଥିଲା, CLP ଲିଡରର ଡିମାଣ୍ଡ ଥିଲା।
ଆଜ୍ଞା, ଆପଣ ଯେଉଁ କଥା ଉଠେଇଲେ, ଯେଉଁ ସୌମ୍ୟ ପଟ୍ଟନାୟକ କାଲି ଯେଉଁ ଅତି ଛୋଟ ଘଟଣା ବୋଲିକି କହିଲେ, ଘଟଣାରେ ତାକୁ ଆପଣ ବିଧାନସଭାରେ ଉଠାଉଥିଲେ।
ଶୁଣି ଯାଆନ୍ତୁ, ଏଇଟା ତ ମୁଇଁ ନାଇଁ ଉଠେଇ, ମୁଇଁ ଇତାରଟା ଉଠେଇଛେଁ, କୋଅପରେଟିଭଟା ଉଠେଇଛେଁ ମୁଁ ସେ।
ହଁ, ଚାଷୀ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି।
ୟେସ୍, ଶୁଣି ଯାଆନ୍ତୁ, ଆମେ ପହଲା ଚାଷୀକୁ ପଲେଇ ଆବ, ଫେର ଆପଣଙ୍କର କଥା କହିମି ମୁଇଁ।
ନିଶ୍ଚିତ ଭାବେ ଯେଉଁ ସନ୍ତୋଷ ସିଂ ସାଲୁଜା ଆମ ସହିତ ଆଲୋଚନା କରୁଥିଲେ ଏବଂ ସନ୍ତୋଷ ସିଂ ସାଲୁଜା ଯାହା କହିଲେ ଯେ କଂଗ୍ରେସର ଯାହା ଡିମାଣ୍ଡ ଥିଲା ବା ଯାହା ନିଷ୍ପତ୍ତି ଥିଲା, ସେ ସମ୍ପର୍କରେ ମଧ୍ୟ ସେ
ଶୁଣ, ଚାଷୀ ଉପରେ ମୁଁ କହିଛି, ଆତ୍ମହତ୍ୟା ଉପରେ ସେଟା ନେଇ ଯାଉନ୍ ଆପଣମାନେ ନ ବୁଝିକରି ବୋଧେ।
ଓକେ ହରିହର, ଅନେକ ଅନେକ ଧନ୍ୟବାଦ। ହରିହର ଚାନ୍ଦ ଆମର ପ୍ରତିନିଧି ବିଧାନସଭା ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଗୃହକୁ 3ଟା ଯାଏଁ ବର୍ତ୍ତମାନ ମୁଲତବୀ କରାଯାଇଛି। ପ୍ରସଙ୍ଗ ରହିଛି କି ପରୀ ହତ୍ୟା ଘଟଣାକୁ ନେଇ ସ୍ପଷ୍ଟୀକରଣ ମାଗୁଛନ୍ତି ବାରମ୍ବାର, ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରୁଛନ୍ତି ବିରୋଧୀ। ଏ ପ୍ରସଙ୍ଗରେ ଆଲୋଚନା ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହେଉଛି, ସ୍ୱାଭାବିକ ହୋଇପାରୁନାହିଁ। ସେପଟେ SIT ତଦନ୍ତ ନେଇ ସ୍ପଷ୍ଟୋକ୍ତି ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପରୀ ହତ୍ୟା ଘଟଣାର SIT ତଦନ୍ତ ନେଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। କୋର୍ଟ ମନିଟରିଂରେ SIT ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି।